ବୌଦ୍ଧ ଜିଲ୍ଲା ଏକ୍ସକ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତଥା ରାଜ୍ୟ ଗଣମାଧ୍ୟମ ସଂଯୋଜକ ରଞ୍ଜୁ ଅମାତ।
କ'ଣ କହିବେ, ଆଜି ଏତେ ଦିନ ଧାରଣା ଦେଲା ପରେ ମଧ୍ୟ ସରକାର ଆପଣଙ୍କର କୌଣସି ଦାବି ପୂରଣ କଲେ ନାହିଁ?
ଆମେ ସରକାରଙ୍କ ପାଖକୁ କୌଣସି ଦାବି ନେଇକି ଆସିନାହିଁ। ସରକାର ଯେଉଁ ତ୍ରୁଟି କରିଛନ୍ତି, ସେ ତ୍ରୁଟିର ସଂଶୋଧନ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆପଣମାନେ ଜାଣନ୍ତି, ସରକାର ଯେତେବେଳେ ଆମକୁ ନିୟମିତ ଶିକ୍ଷକର ମାନ୍ୟତା ଦେଲେ, ସେତେବେଳେ ସରକାର ଗୋଟେ ରିଜୁଲେସନ୍ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ସେ ରିଜୁଲେସନ୍କୁ ଚଞ୍ଚକତା କରି ଗୋଟେ ନୋଟିଫିକେସନ୍ ବିଭାଗ ପକ୍ଷରୁ ପ୍ରକାଶ ପାଇଲା, ଯାହାକି ରିଜୁଲେସନ୍ରେ ପ୍ରକାଶ ପାଇଥିଲା ଜଣେ ଗଣଶିକ୍ଷକ 8 ବର୍ଷ ପରେ ନିୟମିତ ଯେତେବେଳେ ହେବ, ସେତେବେଳେ ସେ ଲେଭେଲ୍ ବି ଆସିଷ୍ଟାଣ୍ଟ ଟିଚରର ମାନ୍ୟତା ପାଇବ। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଏକ୍ସକ୍ୟାଡର ଭଳି ଏକ କୁତ୍ସିତ ପ୍ରଥା ଲଗାଇଦେଲେ। ଆମେ ସରକାରଙ୍କୁ କହୁଛୁ ଯେ ପ୍ରାଥମିକ ଶିକ୍ଷକ ଭାବେ ଯେଉଁମାନେ କାମ କରୁଛନ୍ତି, ଲେଭେଲ୍ ବି ଆସିଷ୍ଟାଣ୍ଟ ଟିଚର ଏକ୍ସକ୍ୟାଡର ସାଙ୍ଗରେ ସମାନ ବୋଲିକିରି ସେ ଦର୍ଶାଇଲେ, ରେଜୁଲେସନରେ ପ୍ରକାଶ କଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପରବର୍ତ୍ତୀ ସମୟରେ ଏକ୍ସକ୍ୟାଡର ଲଗାଇଲେ ଏବଂ ଓଟିଇଟି ଲଗାଇଲେ। ଓଟିଇଟି ଏକ ଯେଉଁଟାକି ଏନ୍ସିଟିର ଗାଇଡ଼ଲାଇନରେ ଅଛି, ଓଟିଇଟି ଯେଉଁ ଶିକ୍ଷକ ତାର ଇନିସିଆଲ ଆପଏଣ୍ଟମେଣ୍ଟ ସମୟରେ ପାଇବ। କିନ୍ତୁ ସରକାର ଆମକୁ ଏଠି ଯେଉଁମାନେ ନିୟମିତ ହେଇଛନ୍ତି ତାଙ୍କ କ୍ଷେତ୍ରରେ ଲଗାଇଛନ୍ତି। ମୋର ଓଡ଼ିଶାର 3000 ଉର୍ଦ୍ଧ୍ୱ ଗଣଶିକ୍ଷକ ଯେଉଁମାନେ ଆଜି ଓଟିଇଟି ପାସ୍ କରିଛନ୍ତି, ତାହାଙ୍କୁ ମଧ୍ୟ ନିୟମିତ କରିବାରେ ସରକାର ପଛଘୁଞ୍ଚା ଦେଇଛନ୍ତି। ଏଇ ଯେଉଁ ଡିସ୍କ୍ରିମିନେସନ୍ ରହିଛି, ଏ ଡିସ୍କ୍ରିମିନେସନ୍କୁ ଦୂର କରନ୍ତୁ। 1/3/2020 ମସିହାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ କୁତ୍ସିତ ପ୍ରଥା ଏକ୍ସକ୍ୟାଡର, ଆମେ ଗୋଟେ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଛୁ, ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛୁ, ଇଲେକ୍ସନ୍ ଡ୍ୟୁଟି କରୁଛୁ, ସବୁ ଡ୍ୟୁଟି କରୁଛୁ। ଆମର ଅନେକ ଶିକ୍ଷକ ଆଜି ରିଟାୟାରମେଣ୍ଟ ନେବାକୁ ବସିଲେଣି ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇକରି, କିନ୍ତୁ ଆଙ୍କୁ କେଡରକୁ ନେବା ପାଇଁ ସରକାର କାହିଁକି କୁଣ୍ଠାବୋଧ କରୁଛନ୍ତି, ତାହା ସଂଶୋଧନ କରିବା ପାଇଁ ଯାହା ରିଜୁଲେସନରେ ପ୍ରକାଶ କରିଛ ତାହା ତୁମେ ସଂଶୋଧନ କରିକିରି ଦେଖାଅ, ନହେଲେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ନିଆଁ ଜଳିବ। ଏହି ପ୍ରତିଜ୍ଞା ଆମେ ନେଇ ରାଜଧାନୀ ମାଟିକୁ ଓହ୍ଲେଇଛୁ। ଆଗାମୀ ସମୟରେ ଗାଁ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲଢ଼େଇ କରିବୁ, ଜୋରଦାର ଲଢ଼େଇ ହେବ ଆଗାମୀ ସମୟରେ।
ଦୀର୍ଘ ଦିନ ହେଲା ଆମେ ପ୍ରତାରିତ ହୋଇ ଚାଲିଛୁ ଏଇଭଳିଆ ଭାବରେ। ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିନାହୁଁ, ସରକାରଙ୍କ ଭୁଲ ପାଇଁ ବାଧ୍ୟ ହୋଇ ଆମେ ଆସିବା ପାଇଁ ବାଧ୍ୟ ହେଲୁ। ଆମ ରାଜ୍ୟ ମହାସଂଘର ଡାକରାରେ ଦୀର୍ଘ 31 ଆଉ 1 ତାରିଖ 2 ଦିନ ମହାରାଲି ଚାଲିଥିଲା। ତାପରେ ଜିଲ୍ଲା ୱାରି ହିସାବରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା, ତ ଆଜି ଆମ ବୌଦ୍ଧ ଜିଲ୍ଲାର ପାଳି। ତ ସରକାର ଆମକୁ ଯେତେବେଳେ ନିୟମିତ କଲେ, ଅର୍ଡ଼ର ବାହାରିଲା ଗୋଟିଏ, ମୋଡ଼ାଲିଟିରେ ଅନ୍ୟ ପ୍ରକାର। ତ ଆମ ପ୍ରତି ଏଇଭଳିଆ ବୈମାତୃକ ମନୋଭାବ କ'ଣ ପାଇଁ, ସେଇଟା ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଯେ କ'ଣ ପାଇଁ ଆମ ସହିତ ଏଭଳି ଅନ୍ୟାୟ ଚାଲିଛି। ଆମେ ଯେତେବେଳେ ନିୟମିତ ହେଲୁ, ଯେତେବେଳେ କାର୍ଯ୍ୟରେ ଯୋଗଦାନ କଲୁ, ସେତେବେଳେ ଓଟିଇଟି ନଥିଲା। ତ ଓଟିଇଟିର ଆଳ ଦେଖାଇ ବର୍ତ୍ତମାନ ଇନକ୍ରିମେଣ୍ଟ ବନ୍ଦ କରିଦିଆଯାଇଛି। ଆମ ଉପରେ ବାଧ୍ୟବାଧକତା ରୂପରେ ଓଟିଇଟି ଲଦି ଦିଆଯାଇଛି। ତ ସେଇଟା ହେବା କଥା ନୁହଁ, ଆମ ଉପରେ ଓଟିଇଟି ଲାଗିବା କଥା ନୁହଁ। 2019 ପରେ ପରୀକ୍ଷା କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ଓଟିଇଟି ପରୀକ୍ଷା କରିବା କଥା। ଆମ ପାଇଁ ଗୋଟେ ଡେଡ଼ଲାଇନ୍ ଦେଇ ଦିଆଗଲା ଯେ 2019 ପରେ ଯିଏ ଓଟିଇଟି କରିବ, କମ୍ପ୍ଲିଟ୍ କରିନଥିବ, ତାର ଇନକ୍ରିମେଣ୍ଟ ବନ୍ଦ। କିନ୍ତୁ ସେଇ ଭିତରେ କାହିଁକି ପରୀକ୍ଷା କରାଗଲା ନାହିଁ? ପରୀକ୍ଷା ଦେଲେ ସିନା ଜଣେ ପାସ୍ କରିପାରିବ, ପରୀକ୍ଷା ନ ଦେଇକି କେମିତି ପାସ୍ କରିପାରିବ? ତ ସେଇଟା ଗଭର୍ଣ୍ଣମେଣ୍ଟର ଭୁଲ, ସେଇଟା ହେବା କଥା ନୁହଁ। ତାପରେ ଆମକୁ ଟ୍ରେଜେରୀ ମାଧ୍ୟମରେ ନିୟମିତ ହେଲା ପରେ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା କଥା, କିନ୍ତୁ ସେଇଟା ନାଇଁ, ଏସ୍ଏସ୍ଏ ଫଣ୍ଡରୁ ଆମ ପାଇଁ ଦରମାର ବ୍ୟବସ୍ଥା କରିଛି। ତେଣୁ ତାକୁ ବି ବାତିଲ କରାଯାଇ ଆମକୁ ଶୀଘ୍ର କିପରି ଆମର ନ୍ୟାଯ୍ୟ ହକ୍ ସବୁ ପ୍ରଦାନ କରାଗଲେ ଆମେ ସମସ୍ତେ ଖୁସି ହେବୁ। କାହିଁକି ବା ଆମେ ଆସି ରାଜଧାନୀ ମାଟିରେ ଛୁଆ ପିଲା ଧରିକି ଏଇଭଳିଆ ଖରା, ଶୀତ, କାକର, ବର୍ଷା ସହିକିରି ପଡ଼ି ରହିବୁ ଏଠାରେ? ତେଣୁ ସରକାରଙ୍କୁ ଆମର ନିବେଦନ, ଯେତେ ଶୀଘ୍ର ସମ୍ଭବ ଆମର ସବୁ ଦାବିକୁ ପୂରଣ କରନ୍ତୁ, ନଚେତ୍ ଏହା ଆଗାମୀ ଦିନରେ ଆଉ ଗୋଟେ ବଡ଼ ଧରଣର ସଂଗ୍ରାମର ରୂପ ନେବ ଏବଂ ଆମେ ବାଧ୍ୟ ହେବୁ ଏହାକୁ ଆଉ ଟିକେ ତୀବ୍ରତର କରିବା ପାଇଁ। ନିଶ୍ଚିତ ଭାବରେ ଆମର ପ୍ରତି ଗାଁ ଗାଁରେ ଆମର ଚ୍ୟାଲେଞ୍ଜ ରହିବ। ଆମେ ଯେହେତୁ ସରକାରଙ୍କର ସପକ୍ଷରେ ଅଛୁ, କିନ୍ତୁ ସରକାର ଯଦି ଆମ ବିପକ୍ଷରେ ଯିବେ, ଆମେ ବି ବାଧ୍ୟ ହେବୁ, ଆମେ ତାହା କରିକି ଦେଖାଇଦେବୁ।
ସଭାନେତ୍ରୀଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ।
ମାଇକ୍ ଟିକେ ବନ୍ଦ କରିବ ଭାଇ, ଯିବା।
ମୋ ନାଁ ପ୍ରଶାନ୍ତ କୁମାର ଖମାରୀ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଏତେ ଦିନ ହେଲାଣି ଆପଣ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ଦାବିକୁ ସରକାର ଶୁଣୁନାହାନ୍ତି?
ନାଇଁ, ଆମେ ଗତ 31 ଜୁଲାଇରୁ ମାନେ ବିଧାନସଭା ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରିଥିଲୁ ଏବଂ 2 ତାରିଖରୁ ଆମର ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆଜି 30ତମ ଦିନ ହେଇଗଲା। ଆମର 5 ଦଫା ଦାବି ଅଛି। ସେଇ 5 ଦଫା ଦାବି ଉପରେ ଆମେ ଗତ 31 ତାରିଖ ଦିନ ମାନନୀୟ କମିଶନର କମ୍ ସଚିବଙ୍କ ସହିତ 5 ଦଫା ଦାବି ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଆମ ଦାବି ଗୁଡ଼ିକ ସେ ସବୁ ଶୁଣିଥିଲେ ଏବଂ ଆମକୁ ଗୋଟିଏ କଥା କହିଥିଲେ, ଆପଣମାନଙ୍କର ଏଇ ଯେଉଁ ଦାବି ଅଛି, ଆପଣମାନଙ୍କ ପାଇଁ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାହେଇଛି। ଏହି ଦାବି ଗୁଡ଼ିକ ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଉପସ୍ଥାପନ କରିବୁ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଯାହା ନିଷ୍ପତ୍ତି ନେବେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ରାଜ୍ୟ ମହାସଂଘ ତରଫରୁ ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆମର ଏହି ଧାରଣା ଅବ୍ୟାହତ ରହିବ। ଆବଶ୍ୟକ ପଡ଼ିଲେ ଏଇଟା ଯେତେ ଦିନ ନିର୍ବାଚନ ପର୍ଯ୍ୟନ୍ତ ଯଦି ଯିବ ମଧ୍ୟ ଆମେ ଧାରଣା ଅବ୍ୟାହତ ରଖିବୁ। ସେଇ ମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ଯାହା ନେବେ, ଯଦି ଆମ ସପକ୍ଷରେ ଗଲା ଆମେ ତାକୁ ସ୍ୱାଗତ କରି ରାଜଧାନୀ ମାଟି ଛାଡ଼ିବୁ, ଯଦି ଆମ ବିପକ୍ଷରେ ଗଲା ପୁଣି ଆମେ ଜୋରଦାର ବିରୋଧ କରିବୁ ଆଉ ଅନ୍ୟାନ୍ୟ ବିଭିନ୍ନ ତରିକା ଆମେ ଅବଲମ୍ବନ କରି ଆନ୍ଦୋଳନକୁ ଦୁର୍ବାର କରିବୁ।
ସାର୍, ଗୁରୁ ଦିବସକୁ ଖୁସି ଖବର ମିଳିବ ଆପଣଙ୍କୁ?
ନା, ସେଇଟା ମୁଁ ଜାଣିନାହିଁ। ଆମେ ସେ ଗୁରୁ ଦିବସ ଆସିଲେ ଜାଣିବା। ସରକାର ତରଫରୁ ଆମେ କୌଣସି ପ୍ରତିଶ୍ରୁତି ପାଇନାହୁଁ ଗୁରୁ ଦିବସ ଦିନ ଆମକୁ କୌଣସି ଖୁସି ଖବର ଦେବେ ବୋଲି।
ଠିକ୍ ଅଛି ସାର୍, ଧନ୍ୟବାଦ। ଆସନ୍ତୁ ସାର୍।